ଅବ୍ୟବସ୍ଥା କାରଣରୁ ବୃନ୍ଦାବତୀ ନିବାସ ଛାଡ଼ିଛନ୍ତି 10 ଜଣ ହବିଷ୍ୟାଳି। କେବଳ ସେତିକି ନୁହେଁ, ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ 1100ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ଅସୁସ୍ଥତା କାରଣରୁ ଚିକିତ୍ସିତ ହୋଇଥିବା ବେଳେ 22 ଜଣଙ୍କ ଅବସ୍ଥା ଖରାପ ହେବାରୁ ପୁରୀ ସଦର ହସ୍ପିଟାଲକୁ ରେଫର କରାଯାଇଛି। ତେବେ ବିଭିନ୍ନ କାରଣରୁ ହବିଷ୍ୟାଳିମାନେ ସରକାରୀ ଶିବିର ଛାଡ଼ିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି। ସେପଟେ ହବିଷ୍ୟାଳିମାନଙ୍କୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି।
କାର୍ତ୍ତିକ ପ୍ରତିପଦାଠାରୁ ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କରୁଛନ୍ତି ହଜାର ହଜାର ହବିଷ୍ୟାଳି। ସରକାରଙ୍କ ବୃନ୍ଦାବତୀ ନିବାସ ସହ 5ଟି ହବିଷ୍ୟାଳି ଶିବିରରେ ପ୍ରାୟ 3000 ହବିଷ୍ୟାଳି ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଏହାରି ଭିତରେ ବୃନ୍ଦାବତୀ ନିବାସରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ 10 ଜଣ ହବିଷ୍ୟାଳି ଶିବିର ଛାଡ଼ିଥିବା ଜଣାପଡ଼ିଛି। ସେପଟେ ଶିବିରରେ ଅବ୍ୟବସ୍ଥା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ହବିଷ୍ୟାଳି। ଅନ୍ୟପଟେ ହବିଷ୍ୟାଳିଙ୍କ ପାଇଁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି। ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟ ଶିବିର ଖୋଲାଯିବା ସହ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପି।
ହଁ, ସ୍ୱାସ୍ଥ୍ୟଗତ ସମସ୍ୟାରେ ଯେଉଁଠି ତାଙ୍କ ପରିବାର ଲୋକ ହୃଦୟଙ୍ଗମ କରୁଛନ୍ତି ଯେ ସେମାନଙ୍କୁ ତାଙ୍କ ଘରକୁ ନେଇଯିବାଟା ଉଚିତ ହେବ। ଆଉ ବ୍ରତ କରିବା ଯେହେତୁ ଗୋଟେ କଠିନ ବେପାର, ସକାଳୁ ଗାଧୋଇବା, ଦିନରେ ଏକମାତ୍ର ଥରେ ଅବଢ଼ା ଅନ୍ନ ସେବନ କରିବା, ତେଣୁ ମେଡ଼ିକାଲର ଯେଉଁ ବ୍ୟବସ୍ଥା, ମେଡ଼ିକାଲ ଟିମ୍ର ଯେଉଁ ଆଡ଼ଭାଇସ୍ ଆଉ ବ୍ରତ, ଏ ଦୁଇଟା ପରସ୍ପର ବିରୋଧୀ। ମେଡ଼ିକାଲରେ ବହୁତ ଗୁଡ଼ିଏ ଥାଏ, ବିଭିନ୍ନ 3 ଥର ଖାଇ 3 ଥର ଔଷଧ ଖାଇବା ପାଇଁ ପଡ଼େ, କିନ୍ତୁ ବ୍ରତ କରିବା ପାଇଁ ହେଲେ ମାତ୍ର ଦିନକୁ ଥରେ ଖାଇବା ପାଇଁ ପଡ଼ୁଛି। ତ ଏଭଳି କେସ୍ରେ ତାଙ୍କ ବ୍ରତ ଯେହେତୁ ଆଉ ସମ୍ଭବ ନୁହଁ ବ୍ରତ ପାଳନ, ତେଣୁ ସେଥିପାଇଁ ସେମାନେ ସେମାନଙ୍କ ଘରକୁ ନେଇ ସାରିଲେଣି।
ସବୁ ହବିଷ୍ୟାଲି ସେଣ୍ଟରରେ ପ୍ରଶାସନ ସାଇଡ଼ରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି। ଆମର ପୁଲିସ ସାଇଡ଼ରୁ ଆସିଷ୍ଟାନ୍ସ ସେଣ୍ଟର କରାହେଇଛି, ଯେଉଁଠିକି ପୁଲିସ ପର୍ସନାଲ ଆମର 24/7 ଡିପ୍ଲଏଡ୍ ଅଛନ୍ତି। और ଏବେ ବି ଆମେ ଦେଖିଲୁ, ଆମେ ଇଣ୍ଟରାକ୍ସନ୍ ବି କରଲୁ ଭେରିୟସ୍ जो हमारा डिवोटीज ଅଛନ୍ତି। ସବୁ ଆରେଞ୍ଜମେଣ୍ଟ ବହୁତ ଭଲରେ ହେଇଛି और ତାଙ୍କର ଦର୍ଶନ ବ୍ୟବସ୍ଥା ବି जो କେମିତି ନେଇକି ଯିବା, ହ୍ୟାସଲ୍ ଫ୍ରି ଦର୍ଶନ କରିବା, ତାଙ୍କର ପାଣିର ବ୍ୟବସ୍ଥା और ପୁଲିସ और ପ୍ରଶାସନ ସାଇଡ଼ରୁ ମିଶିକି ସବୁ ଭଲରେ ଚାଲିଛି।
କେବଳ ଯେ ହବିଷ୍ୟାଳି ଶିବିର ଛାଡ଼ିଛନ୍ତି ତାହା ନୁହେଁ, 9 ଦିନ ମଧ୍ୟରେ ପ୍ରାୟ 1100ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଛନ୍ତି। 22 ଜଣଙ୍କ ଅବସ୍ଥା ଖରାପ ହେବାରୁ ପୁରୀ ସଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଯୋଗାଇ ଦିଆଯାଇଛି।
ପେଟ ପୋଡ଼ାଜଳା ହେଉଛି, ଆଉ ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା, ତାପରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏମାନେ ବି ଆସୁଛନ୍ତି ମୁଣ୍ଡ ବୁଲେଇ। ଆମେ ଚେକ୍ କରିକି ଔଷଧ ଦେଉଛୁ। ଡାଇବେଟିସ୍ ଇନଷ୍ଟ୍ରୁମେଣ୍ଟ ଡାଇବେଟିସ୍ ମାପିକି ଦେଉଛୁ। ବ୍ଲଡ଼ ପ୍ରେସର ଔଷଧ ଦିଆହେଉଛି, ବ୍ଲଡ଼ ପ୍ରେସର ମେଜର କରିକି ହାଇ ଲୋ ଯେମିତି ଯାହା ବାହାରୁଛି ସେ ଅନୁସାରେ ଔଷଧ ଦିଆହେଉଛି। ଆଉ ଗ୍ୟାସ୍ ପାଇଁ ଗ୍ୟାସ୍ ବଟିକା, ଆଣ୍ଟାସିଡ଼ ସିରପ୍ ସବୁ ପ୍ରକାର ଅଛି। କାଶ କଫ ଆସୁଛନ୍ତି, କାଶ ସିରପ୍ ଅଛି, ଦିଆହେଉଛି।
ତେବେ ଶିବିରରେ ଅବ୍ୟବସ୍ଥା ନ ସୁଧୁରିଲେ ଆଗାମୀ ଦିନରେ ଆହୁରି ଅନେକ ହବିଷ୍ୟାଳି ସରକାରୀ ଶିବିର ଛାଡ଼ିବାର ଆଶଙ୍କା ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।